ନିଆଳୀ ମହୋତ୍ସବର ଏଇଟା ହେଉଛି 9 ବର୍ଷ, ନବମ ବର୍ଷ। ଆଉ ବିଶେଷ କରିକିରି ଏ ପବିତ୍ର ମାଟି, ଏ ପବିତ୍ର ସ୍ଥାନରେ ପ୍ରଭୁ ଶୋଭନେଶ୍ୱରଙ୍କର ଏ ସ୍ଥାନ ପବିତ୍ର ଜାଗା। ଏଠି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମହୋତ୍ସବକୁ ପାଳନ କରାଯାଉଛି। ଆମର ସଂସ୍କୃତି ଏବଂ ପରମ୍ପରାକୁ ଆଗକୁ ନେବା ଏବଂ ତାକୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା, 5 ଦିନ ବ୍ୟାପୀ ଏଠି ଯେଉଁ ସାଂସ୍କୃତିକର ଉତ୍ସବ ମନାଯିବ, ସେଥିରେ ଆମର ନିଆଳିର ସମସ୍ତେ ମିଳିମିଶିକି ଏହାକୁ କରୁଛନ୍ତି। ତାଙ୍କର ସଭାପତି ଆମର ବାପି ଭାଇନା ଏବଂ ତାଙ୍କ ସାଙ୍ଗରେ ଯେଉଁ ସଦସ୍ୟମାନେ ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି ଏ ମହୋତ୍ସବକୁ ଆଗକୁ ନେଉଛନ୍ତି। ଆଉ ଏଇ ନିଆଳି ଆମର ମାଟି, ଇଏ ଗୋଟେ ହେଉଛି ଭାଇଚାରାର ମାଟି। ଇଏ ପ୍ରମାଣ କରୁଛି ଏ ମହୋତ୍ସବ ଯେ ଇଏ ଭାଇଚାରାର ମାଟି, ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ମିଳିମିଶିକି ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ଏଠି ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଦଳର ରାଜନେତାମାନେ, ନେତୃବର୍ଗ ଆସିବେ ଏବଂ ପ୍ରତ୍ୟେକ ଦଳର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ମିଳିତ ଭାବରେ ଏହାକୁ ଆଗଉଛନ୍ତି। ମୁଁ ଭାବୁଛି ବୋଧ ହୁଏ ଆମ ନିଆଳି ନିର୍ବାଚନ ମଣ୍ଡଳୀ ଛାଡ଼ିଲେ କେଉଁଠି ହେଉଥିବ ନ ହେଉଥିବ ମୁଁ କହିପାରିବିନି, କିନ୍ତୁ ଆମ ନିଆଳି ଏକ ଉଦାହରଣର ବାତାବରଣ ଏ ମହୋତ୍ସବ ସୃଷ୍ଟି କରୁଛି।
ଦେଖନ୍ତୁ, ନିଆଳି ମାଟି ହେଉଛି ପବିତ୍ର ମାଟି, ଐତିହ୍ୟ ସଂସ୍କୃତିରେ ପରିପୂର୍ଣ୍ଣ ଏ ମାଟି। କାରଣ ପୁଣ୍ୟତୋୟା ପ୍ରାଚୀ ନଦୀ କୂଳରେ ଏ ନିଆଳି ମହୋତ୍ସବ ଅନୁଷ୍ଠିତ ହେଉଛି। ତେଣୁ ପ୍ରାଚୀର ମାହାତ୍ମ୍ୟ, ପ୍ରାଚୀର ସଂସ୍କୃତି, ପ୍ରାଚୀର ଯେଉଁ ପରମ୍ପରା ବହୁ ପୁରାତନ। ତେଣୁ ଏଠି ଗୋଟେ ପୁରାତନ ସଭ୍ୟତା ଯେଉଁ ଗଢ଼ି ଉଠିଥିଲା, ସେ ସମୟରୁ ନିଆଳି ଅଞ୍ଚଳବାସୀ ସେ ସଂସ୍କୃତି ପ୍ରେମରେ ପଡ଼ି ଆସିଛନ୍ତି। ତେଣୁ ନିଆଳି ଅଞ୍ଚଳର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଭାଇଚାରାକୁ ନେଇକି ଏ ମହୋତ୍ସବ ଆମେ ପାଳନ କରି ଆସୁଛୁ। ଏ ବର୍ଷ ନବମ ବର୍ଷରେ ପାଳନ କରାଯାଉଛି। ନବବର୍ଷ ପାଇଁ ଆଜି ପ୍ରଥମ ଦିନରେ ଲୋକପ୍ରିୟ ବିଧାୟକ ଆମର ଛବି ମଲ୍ଲିକ ମହାଶୟ ଆକୁ ଉଦ୍ଘାଟନ କରିଥିଲେ ଏବଂ ଆଗାମୀ ଆହୁରି 4 ଦିନ ଧରି ଏ ମହୋତ୍ସବ ଚାଲିବ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମ ଅଞ୍ଚଳର ସମସ୍ତ ମୁରବୀମାନେ, ମା ଭଉଣୀମାନେ, ଯୁବବନ୍ଧୁମାନେ ଏ ମହୋତ୍ସବକୁ ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ଆକୁ ଉପଭୋଗ କରିବେ। ଏଠି ଆମେ ବିଭିନ୍ନ ମୀନା ବଜାର ପଡ଼ିଛି, ଅରମାସର ବିଭିନ୍ନ ଷ୍ଟଲ୍ ପଡ଼ିଛି, ଦୋକାନ ବଜାର ପଡ଼ିଛି। ମା ମାନେ, ଭଉଣୀମାନେ ଆଜି ଆସୁଛନ୍ତି ଶହ ଶହ ସଂଖ୍ୟାରେ। ଏଠି ଦୋକାନ ବଜାର ବୁଲିବା ସହିତ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏ ମଞ୍ଚରେ ମଧ୍ୟ ଓଡ଼ିଶାର ନାମୀ ଦାମୀ କଳାକାରମାନଙ୍କୁ ଆଣିକି ଏ ମଞ୍ଚରେ ତାଙ୍କର ଅଭିନୟ ପରିବେଷଣ କରାଯିବ ଏବଂ ଓଡ଼ିଶାର ଯେଉଁ ଲୋକ ସଂସ୍କୃତି, ଲୋକ କଥା, ଲୋକ ଗୀତ, ଓଡ଼ିଶୀଠୁ ଆରମ୍ଭ କରି ବିଭିନ୍ନ ପାରମ୍ପରିକ ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ମଞ୍ଚରେ ପାଳନ କରାଯିବ। ଏବଂ ଏ ମଞ୍ଚରେ ମଧ୍ୟ ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକପ୍ରତିନିଧି ମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ପ୍ରତ୍ୟେକ ଦିନ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ବିଭିନ୍ନ ବର୍ଗରେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ମଧ୍ୟ ଏ ମଞ୍ଚ ସମ୍ମାନିତ କରିବ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ଆଗାମୀ ଯେଉଁ 4 ଦିନ ଏ ମହୋତ୍ସବ ପାଳନ କରାଯିବ, ନିଆଳିବାସୀ ଗୋଟେ ଭାଇଚାରାର ମନୋଭାବ ନେଇକି ଏହାକୁ ଉପଭୋଗ କରିବେ।
ସନ୍ଧ୍ୟାରାଣୀ ବେହେରା। ବହୁତ ଖୁସି ଲାଗେ, କେବେ ମହୋତ୍ସବ ହବ, କେବେ ସମସ୍ତେ ସବୁ ଛୁଆ ପିଲା ସମସ୍ତେ ଅନେଇଥାନ୍ତି କେବେ ମହୋତ୍ସବ ହବ। ପିଲାମାନେ ଖେଳନା କିଣାକିଣି, ଖେଳନା ସବୁ ପଡ଼ିବ, ପିଲାମାନେ ଖେଳିବେ ସମସ୍ତେ। ବହୁତ ଜିନିଷ ପଡ଼େ, କିଣିବା ପାଇଁ ବି ସମସ୍ତେ ଅନେଇଥାନ୍ତି। 9 ବର୍ଷ ହେଲାଣି ଆଜ୍ଞା। ବୁଲାବୁଲି କରନ୍ତି ସବୁ, ବହୁତ ଖୁସି ହୁଅନ୍ତି। କିଏ ଗୁପଚୁପ, ଚାଟ, ବହୁତ ଜିନିଷ ମିଳେ, ବହୁତ ନୂଆ ନୂଆ ଜିନିଷ ମିଳେ। ଯେଉଁ ସବୁ ସ୍ୱୟଂ ସହାୟିକା ଗୋଷ୍ଠୀ, ସିଏ ସବୁ ବିଭିନ୍ନ ପ୍ରକାର ଜିନିଷ ପକାନ୍ତି, ଆଚାରଠୁ ଲଗେଇ ସବୁ ସମସ୍ତେ କିଣାକିଣି କରି ନିଅନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଏତେ ବଡ଼ ଇଏ ଗୋଟେ ଉତ୍ସବ କରୁଛନ୍ତି, ସମସ୍ତେ ବହୁତ ଖୁସି।